ତାମିଲନାଡୁରେ ଡିଏମ୍କେର ବାଜି ମାତ, ଦଶନ୍ଧି ପରେ କ୍ଷମତାକୁ ଫେରିବ ଡିଏମ୍କେ। 294 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଡିଏମ୍କେ 155 ସିଟ୍ ଅକ୍ତିଆର କରିଥିବା ବେଳେ ଏଆଇଏଡିଏମ୍କୁ ମିଳିଛି 76ଟି ସିଟ୍। ବିଜେପି ଏଆଇଏଡିଏମ୍କେର ହାଇ ଭୋଲ୍ଟେଜ୍ ପ୍ରଚାର ତାମିଲନାଡୁରେ କାମ କରିନାହିଁ। ପୁଣି ଥରେ ଡିଏମ୍କେ ଉପରେ ଆସ୍ଥା ପ୍ରକଟ କରିଛି ତାମିଲନାଡୁ। ସେପଟେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍ ଏଥର ଅସଲ ହିରୋ ପାଲଟିଛନ୍ତି।
ଗୋଟିଏ ଦଶନ୍ଧି ପରେ ତାମିଲନାଡୁରେ କ୍ଷମତାକୁ ଫେରିବ ଡିଏମ୍କେ। ତାମିଲନାଡୁରେ ଏଥର ବଦଳିବ ସରକାର। 10 ବର୍ଷର ବନବାସ ପରେ ପୁଣି ଥରେ କ୍ଷମତା ଦଖଲ କରିବ ଡିଏମ୍କେ। ସେପଟେ କରୁଣାନିଧି ଏବଂ ଜୟଲଳିତାଙ୍କ ପରେ ଦ୍ରାବିଡ଼ ରାଜନୀତିର ଟଲ୍ ଫିଗର ଭାବେ ଉଭା ହୋଇଛନ୍ତି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। ଡିଏମ୍କେ ଏଥର କଂଗ୍ରେସକୁ ମାତ୍ର 25 ସିଟ୍ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଓ ବିପୁଳ ସମର୍ଥନ ହାସଲ କରିଛି। ଅନ୍ୟପକ୍ଷରେ ଶାସକ ଏଆଇଏଡିଏମ୍କେ ଓ ବିଜେପି ଏକାଠି ନିର୍ବାଚନ ଲଢୁଥିଲେ। ବିଜେପି ଏଆଇଏଡିଏମ୍କେ ମେଣ୍ଟକୁ ମାତ୍ ଦେଇ ବାଜି ମାରି ନେଇଛନ୍ତି ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ କଂଗ୍ରେସ ମେଣ୍ଟ।
All these problems the Modi and company gave it to her. She has properly replied to all these things. See, public have not accepted their this one, the problems encountered by madam.
1967ରୁ ପ୍ରତି 5 ବର୍ଷରେ ଥରେ ଡିଏମ୍କେ ଏବଂ ଥରେ ଏଆଇଏଡିଏମ୍କେ କ୍ଷମତା ଦଖଲ କରିବାର ଟ୍ରେଣ୍ଡ ଥିଲା। କିନ୍ତୁ ଜୟଲଳିତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଗତ ଦୁଇଥର ବିଧାନସଭା ନିର୍ବାଚନରେ ବାଜି ମାରି ନେଇଥିଲା ଏଆଇଏଡିଏମ୍କେ। ଏବେ ଦଶନ୍ଧି ପରେ ପୁଣି ଟ୍ରେଣ୍ଡକୁ ଫେରିଛି ଡିଏମ୍କେ।
We are very jubilant about the victory and our cadres are very happy and they wanted to enjoy it. They were telling that they will win all the 20 seats.
ତାମିଲନାଡୁରେ 4 ଦଶକ ପରେ ପ୍ରଥମ ଥର ଲାଗି କରୁଣାନିଧି ଓ ଜୟଲଳିତାଙ୍କ ଆବର୍ତ୍ତମାନରେ ନିର୍ବାଚନ ହୋଇଥିବା ବେଳେ ଏମ୍କେ ଷ୍ଟାଲିନ୍ ଲୋକପ୍ରିୟ ନେତା ଭାବେ ପରିଚୟ ସୃଷ୍ଟି କରିଛନ୍ତି। କରୁଣାନିଧି ଓ ଜୟଲଳିତା ଉଭୟ ରାଜନେତା ହେବା ସହିତ ଫିଲ୍ମ ଜଗତ ସହ ଯୋଡ଼ି ହୋଇଥିଲେ। କିନ୍ତୁ ଫିଲ୍ମ ଜଗତ ସହ କୌଣସି ସମ୍ପର୍କ ନଥିବା ଏମ୍କେ ଷ୍ଟାଲିନ୍ ଏଥର ତାମିଲନାଡୁରେ ଅସଲ ହିରୋ ହୋଇ ଉଭା ହୋଇଛନ୍ତି। ନିକଟରେ ତାମିଲନାଡୁ ପଲିଟିକ୍ସକୁ ଆସିଥିବା ଅଭିନେତା କମଲ ହାସନଙ୍କ ଦଳ ଏମ୍ଏନ୍ଏମ୍ ମଧ୍ୟ କିଛି କମାଲ କରିପାରି ନାହିଁ। ସେହିପରି ମୁଖ୍ୟମନ୍ତ୍ରୀ ପଦ ଲାଗି ଅନ୍ୟତମ ଦାବିଦାର ଥିବା ଦିନାକରନ ମଧ୍ୟ ବିଶେଷ କିଛି ପ୍ରଭାବ ପକାଇ ପାରିନାହାନ୍ତି। Bureau report, news 7।